ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ବାଣ୍ଟିଲେ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଶୁକ୍ରବାର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶା ପ୍ରସିଦ୍ଧ ମା ବାସୁଳୀଙ୍କ ଉଡ଼ା ପର୍ବ ଅବସରରେ ଠାକୁରମୁଣ୍ଡା ବ୍ଲକ ବିଜେଡି ପକ୍ଷରୁ ଆୟୋଜନ କରାଯାଇଥିବା ଜଳଛତ୍ରକୁ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟିକା ତଥା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଫିତା କାଟି ଉଦ୍ଘାଟନ କରିଛନ୍ତି। ଠାକୁରମୁଣ୍ଡା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉଦ୍ଘାଟିତ ହୋଇଯାଇଛି। ଏହି ଜଳଛତ୍ରରେ ଦିନ ପ୍ରାୟ 1 ସମୟରେ ନିଜେ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ଜନସାଧାରଣଙ୍କୁ ଦହି ସରବତ ଏବଂ ପଣା ବଣ୍ଟନ କରିଥିଲେ। ତେବେ କରଞ୍ଜିଆରେ ଏହି ବିଧାୟିକା ବାସନ୍ତୀ ହେମ୍ବ୍ରମ ମନ୍ତ୍ରୀପଦ ଗ୍ରହଣ କରିବା ପରେ ମଧ୍ୟ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ କେବେ ହେଲେ କରଞ୍ଜିଆ ନିର୍ବାଚନ ମଣ୍ଡଳୀକୁ ଅବହେଳା କରିନଥିବା ବେଳେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ଜନସାଧାରଣଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଶୁଣିବାକୁ ମିଳିଛି। ତେବେ ବ୍ୟସ୍ତବହୁଳ କାର୍ଯ୍ୟ ମଧ୍ୟରେ ଶ୍ରୀମତୀ ହେମ୍ବ୍ରମ ଶୁକ୍ରବାର ଦିନ ତମାମ ଠାକୁରମୁଣ୍ଡା ଜନସାଧାରଣଙ୍କ ସହିତ ଆଲୋଚନା କରିବା, ପଣା ସରବତ ବାଣ୍ଟିବା ଏବଂ ମଧ୍ୟରାତ୍ରିରେ ଉଡ଼ା ପର୍ବରେ ଜନସାଧାରଣଙ୍କୁ ଉତ୍ସାହିତ କରିବା ପାଇଁ ମା ବାସୁଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହିବା ତାଙ୍କର ଲୋକପ୍ରିୟତାକୁ ଦ୍ୱିଗୁଣିତ କରିଥିବା ଶୁଣିବାକୁ ମିଳିଛି। ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ ନିଜେ ପଣା ବଣ୍ଟନ କରି ବାଣ୍ଟୁଥିବାରୁ ଅନେକ ଜନସାଧାରଣ ତାଙ୍କଠାରୁ ପଣା ପିଇବା ପାଇଁ ଗହଳି କରୁଥିବା ଦେଖିବାକୁ ମିଳିଥିଲା। ଏହି ଜଳଛତ୍ର ଉଦ୍ଘାଟନ ଉତ୍ସବରେ ମୟୂରଭଞ୍ଜ ଜିଲ୍ଲା ଛାତ୍ର ବିଜେଡି ସଭାପତି ଆନିଶ ମାନା, କରଞ୍ଜିଆ ବ୍ଲକ ବିଜେଡିର ବରିଷ୍ଠ ନେତା ସିପୁ ନାୟକ, ଉତ୍ତର ଓଡ଼ିଶା ବିଜେଡି ସାଧାରଣ ସମ୍ପାଦକ ଦେବାଶିଷ ସେନାପତି, ଠାକୁରମୁଣ୍ଡା ବ୍ଲକ ବିଜେଡି ସଭାପତି ନନ୍ଦକିଶୋର ବାରିକ, ଠାକୁରମୁଣ୍ଡା ବ୍ଲକ ଯୁବ ବିଜେଡି ଉପସଭାପତି ସୁବୋଧ ବାରିକ, ଛାତ୍ର ବିଜେଡି ସଭାପତି ନୀତିଶ ନନ୍ଦ, ଉପସଭାପତି ଅନୁଭବ ମହାପାତ୍ର, ଠାକୁରମୁଣ୍ଡା ପଞ୍ଚାୟତ ସମିତି ସଭ୍ୟ ଅଜୟ କୁମାର ପଲେଇ, ମହୁଲଡିହା ପଞ୍ଚାୟତ ସମିତି ସଭ୍ୟ ନିରଞ୍ଜନ ମହାନ୍ତ, ସମାଜସେବୀ ଦୀପକ ନାୟକ, ପଦ୍ମଲୋଚନ ନନ୍ଦ, ନାରୀ ସଂଗଠିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ବରିଷ୍ଠ ବିଜେଡି ନେତା ଚନ୍ଦ୍ରଶେଖର ପଣ୍ଡା, ଅଭୟ ସାହୁ, ଆକ୍ରମ ମଲ୍ଲି, ବୁଲୁ ସାହୁ ପ୍ରମୁଖଙ୍କ ସମେତ ବରିଷ୍ଠ ଯୁବ ଛାତ୍ର ବିଜେଡିର ଅନେକ କର୍ମୀ ଉପସ୍ଥିତ ଥିଲେ। ଠାକୁରମୁଣ୍ଡା ଓ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।